ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ସୁଶ୍ରୀ ମୋକ୍ଷାଦ୍ରୀ ପ୍ରିୟଦର୍ଶିନୀ ସର୍ବଭାରତୀୟ ସ୍ତରରେ ମେଡ଼ିକାଲ ପ୍ରବେଶିକା ପରୀକ୍ଷାରେ 582 ର୍ୟାଙ୍କ ରଖି ତାଙ୍କ ପିତାମାତା ମଧୁସୂଦନ ଓ ସ୍ୱପ୍ନା ପ୍ରଧାନଙ୍କ ଗୌରବ ସହ କଳାହାଣ୍ଡିର ଗୌରବ ଆଣିଥିବାରୁ କଳାହାଣ୍ଡି ଜିଲ୍ଲା କୁର୍ମୀ କ୍ଷେତ୍ରୀୟ ଅଞ୍ଚଳ ସଂସ୍ଥା ପକ୍ଷରୁ ଭବାନୀପାଟଣା ସହର ଉପକଣ୍ଠସ୍ଥିତ ଚକ୍ରଧର ନଗରଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ହେଲେ ବି କିଛି ତାର ମୂଲ୍ୟବୋଧ ଅଛି। ଆଉ ସମାଜରେ ଯେଉଁ ଝିଅଟିଏ, ଝିଅକୁ ତ କେବେ ଏଠି ଅବହେଳା ବି ଦେଖିନି। ଝିଅକୁ ସ୍ନେହ ଶ୍ରଦ୍ଧା ସବୁ ଢାଳି ଦେବାର ଦେଖିଛି। ଝିଅ ନୁହଁ, ଝିଅ ତ ସେ ଶାଶୁଘରକୁ ପଳେଇଯିବ, କିନ୍ତୁ କୁନି ମା ଆମର। ଶାସ୍ତ୍ର ପୁରାଣରେ ଦୁଇ କୂଳ ହିତା ହୋଇଥାଏ ଝିଅଟିଏ। ମୋ ମନ କହୁଛି ସେଇ ସାଙ୍ଗିଆଟି ଉପଯୁକ୍ତ ତୋତେ ନୁହେଁ। କୁନି ମା ମୋର, ଗଣି ହେବ ନାହିଁ ତୋର କେତେ ଯେ କୂଳ। କାହାରି ସାଥିରେ ତୁଳନା କରିନି ତୁମର ଅମୂଲ ମୂଲ, ତୁମର ଅମୂଲ ମୂଲ୍ୟ। ତୋଠି ପାଏ ମୁଁ ଅଣଲେଉଟିଆ ହଜିଗଲା ପିଲାଦିନ। ମୋ ଘର ସଂସାର ମହକେଇ ଦେଉ, ହସାଉ ମନ ପରାଣ। ତୋର ବିନା କି ଗଢ଼ି ହୋଇପାରେ ସଂସାର ମୁଦ୍ରାର ରୂପ? ଅଲୋଡ଼ା ନମକୁ ଅଣହେଳା ହେଲେ ମାଟିକୁ ଲାଗିବ ପାପ। ସରଳ ମନରେ ଆରାଧନା କରେ ତୁମର ପୂଜାର ପୁଣ୍ୟ। ଯୌତୁକ ବେଦୀରେ କରିପାରିବିନି କେବେ ତୋର ବଳିଦାନ। ତୋଠି ଦେଖିଛି ମାର ମମତା, ଭଉଣୀ ସ୍ନେହ ଝଲକ। ପ୍ରକୃତିର ଯେତେ କମନୀୟତାର ଛୋଟ ଅଭୁଲା ମୂଲକ। ବାହାବା ନିଏ ମୁଁ ଗଢ଼ି ପାରିଅଛି ସତେ ମୋର ପ୍ରତିରୂପ। କଥା କୁହା କୁନି କରି କଣ୍ଢେଇକି ସତ କରେ ମୋର ଗପ। ଛାତିରେ ମୋହର ଯେତେ ଧୈର୍ଯ୍ୟ ଅଛି, ଦେଉଥିବ ତୋତେ ବଳ। ଅବଳା ଦୁର୍ବଳା ନିଉଛୁଣା ଭାବ ଭାଙ୍ଗିବା ହେଉ ତୋ ଖେଳ। ମୋ ମନ କହୁଛି ସୁଲଗ୍ନା ତୁମର ଶୁଭଙ୍କରୀ ଏ ମାଟିର। ତୋରି ପରଶେ ପାଶବ ରାକ୍ଷସ ହୋଇଯିବ ଦୂର, ସତେ ଦୂର। ସହିତା ତୁମର ସଭିଙ୍କ ମଙ୍ଗଳେ ସବୁ କରେ ତୁ ସୁଲଗ୍ନା। ଗୀତା ଗଙ୍ଗା ଗାଧି ଗରୀୟସୀ ଭୂମି, ଗୁଣରେ ହୋଇଛୁ ସର୍ଜନା, ଗୁଣରେ ହୋଇଛୁ ସର୍ଜନା।
582 ର୍ୟାଙ୍କ ରଖି ଅଲ୍ ଇଣ୍ଡିଆ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେଇଛି। ମୋ ଜାତିର, ମୋର କୁଳର, ମୋ ସମାଜର ଗର୍ବ ଓ ଗୌରବ। ଆମେ ତାକୁ ସମ୍ମାନିତ କରିବାକୁ ଚାହୁଁଛୁ। ସଭାପତିକୁ ଅନୁରୋଧ କରିବି, ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିବେ।
ସଭ୍ୟ ସଭ୍ୟା ସମସ୍ତଙ୍କୁ ମୋ ଶୁଭେଚ୍ଛା ଏବଂ ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ଶିବାଜୀ, ଜୟ ପଟେଲ। ଏଟା ଆମର ପଟେଲ ବାବୁଙ୍କର ବାବଦରେ କହୁଥିଲେ ମଧୁବାବୁ। ପଟେଲ ବାବଦରେ, ପଟେଲ ହେଉଛନ୍ତି ଆମର ବଂଶଧର। ତେଣୁ ତାଙ୍କୁ ନମସ୍କାର କରି ମୁଁ ଆପଣମାନଙ୍କୁ କିଛି ଆଜି ଏହି ସମ୍ବର୍ଦ୍ଧନା ସଭାର କେନ୍ଦ୍ରବିନ୍ଦୁ, ସମ୍ବର୍ଦ୍ଧନା ସଭାର କେନ୍ଦ୍ରବିନ୍ଦୁ ମୋକ୍ଷାଦ୍ରୀ ଶୁଭଶ୍ରୀକୁ, କୁମାରୀ ମୋକ୍ଷାଦ୍ରୀ ଶୁଭଶ୍ରୀ, କୁମାରୀ ଦେଖୁଛ, ପ୍ରଧାନ କାହିଁକି ଲେଖା ହେଇନି? ମଧୁବାବୁ, ମଧୁବାବୁ, ପ୍ରଧାନ ଲେଖାବନି? ନାଇଁ, ପ୍ରଧାନ ଲେଖାବନି?
ପ୍ରଧାନଟା ଲେଖିନି।
ନା, ହବ କି ନାହିଁ? ହବନି?
ଧନ୍ୟବାଦ ଅର୍ପଣ କରିବା ସମୟ। ଆଜି ଯେଉଁ ଛାତ୍ରଛାତ୍ରୀ ଆସି ଗାଁ କଲେ
ଶରୀରं
ଆଜି ଯାଇକି ଗୋଟେ ହୋଟେଲ ମାନେ ସେଇ ଜଗନ୍ନାଥଙ୍କ ଆଶିଷ ଆମ ଆଶୀର୍ବାଦ। ଆଉ ସେଭଳିଆ ଝିଅ ପାଇକି ମୁଁ ଆଜି ଗର୍ବିତ, କାରଣ ସେ ଆମ ସମାଜର ସେ ଜଣେ ଉଜ୍ଜଳ ନକ୍ଷତ୍ର ହେବ। ଆଉ ଯେତେବେଳେ ରଞ୍ଜୁମା ଯେତେବେଳେ କହିଲେ, ମୁଁ ଖୁସି ହେଲି, କାନ୍ଦିଲି। କାହିଁକି ନା ମୁଁ ଗୋଟେ ମୋ ଜୀବନଟି ସାର୍ଥକ କରିଦେଲା। ସେ ମୋତେ ପ୍ରତିପାଦନ କଲା ଯେ ମୁଁ ଡକ୍ଟର ବନେଇ ପାରିଲି, ମୋ ଝିଅ ପୁଅକୁ ଯଦି ବନେଇ ନ ପାରିବି ତାହେଲେ ମୁଁ ବେକାର ହେଇଗଲା। ଆଉ ସେ ବନେଇକି ଦେଖିଲା, ଆଉ ଗୋଟେ ଲାଗିଲାଣି ହାଇଦ୍ରାବାଦରେ।